ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଚାଲନ୍ତୁ, ଆଜି ଆମେ ବନେଇବା ପଣସ କଷା। ଦେଖନ୍ତୁ, ମୁଁ ପଣସକୁ କାଟି ଦେଉଛି ଆଉ ତାକୁ ଭଲ ଭାବରେ ଧୋଇକରି ଗରମ ପାଣିରେ ସିଝେଇ ଦେଉଛି। ସେଥିରେ ଆମେ ଟିକେ ହଳଦୀ ଦେଇଦେବା, ପଣସଟି କଳା ନ ପଡ଼ିବ ବୋଲିକରି। ଦେଖନ୍ତୁ, ଆମେ ପଣସକୁ ଭଲ ଭାବରେ ସିଝେଇ ନେବା। ତାପରେ ଦେଖନ୍ତୁ, ଆମେ ମସଲା ରେଡ଼ି କରିବା। ପିଆଜ, ରସୁଣ, ଅଦା, ଜିରା, ଶୁଖିଲା ଲଙ୍କା ମସଲା ସବୁ ପେଷ୍ଟ କରିଦେଇଛି। ଦେଖନ୍ତୁ, ପଣସଟି ସିଝିଗଲା ପରେ ଆମେ ତାକୁ କାଢ଼ିଦେବା। ଦେଖନ୍ତୁ, ମୁଁ ସବୁ ପଣସକୁ କାଢ଼ି ଦେଇଛି। ତାପରେ ଦେଖନ୍ତୁ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ, ଜିରା ଗୁଣ୍ଡ। ଦେଖନ୍ତୁ, ସବୁ ମସଲାକେ ଆମେ ଗୁଣ୍ଡ ମସଲାକେ ରେଡ଼ି କରିଦେବା। ତାପରେ ଆମେ ଗ୍ୟାସରେ କଢ଼େଇ ବସେଇବା। କଢ଼େଇ ଟିକେ ଗରମ ହେଇଗଲା ପରେ ଆମେ ସେଥିରେ ସୋରିଷ ତେଲ ନେଇଯିବା। ତେଲଟି ଗରମ ହେଇଗଲା ପରେ ଆମେ ସେଥିରେ ବାଟି କରି ମସଲାକୁ ରଖିଥିବା ତାକୁ ସବୁ ଏକା ସାଙ୍ଗରେ ଦେଇଦେବା। ତାକୁ ଭଲ ଭାବରେ କଷି ନେବା। ତାପରେ ଦେଖନ୍ତୁ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଜିରା ଗୁଣ୍ଡ ଆଉ ଜୟଗୁରୁ ମସଲା ଟିକେ ଦେଇଦେବା, ଚିକେନ ମସଲା ଟିକେ ଦେଇଦେବା ଆଉ ତାକୁ ଭଲ ଭାବରେ କଷି ନେବା। ତାପରେ ଆମେ ସେଥିରେ ଟିକେ ପାଣି ଦେଇଦେବା, ମସଲାଟି ସିଝିବ। ତାପରେ ଆମେ ଭଲ ଭାବରେ ତାକୁ ଲୁଣ ଟିକେ ଦେଇଦେବା ଆଉ ଭଲ ଭାବରେ କଷି ନେବା। ଦେଖନ୍ତୁ, ମସଲାଟି ଆମର ଧୀରେ ଧୀରେ କଷି ହେଉଛି। ତାପରେ ଆମେ ସିଝେଇ କରି ରଖିଥିବା ପଣସକୁ ଦେଇଦେବା ଆଉ ତାକୁ ଭଲ ଭାବରେ ମସଲା ସାଙ୍ଗେ କଷି ନେବା। ତାପରେ ଆମେ ସେଥିରେ ପାଣି ଟିକେ ଦେଇଦେବା, ତାକୁ କଷି ନେବା ଭଲସେ। ଦେଖନ୍ତୁ, ଆମର ପଣସ କଷାଟି ରେଡ଼ି ହେଇଗଲାଣି। ଆପଣମାନେ ଏଭଳିଆ ଭାବରେ ବନେଇକରି ଖାଇବେ, ଦେଖିବେ ବହୁତ ଭଲ ଲାଗିବ। ଆପଣମାନେ ଯଦି ମୋ ରୀନା ଡେଲି ୟୁଟ୍ୟୁବ୍ ଚ୍ୟାନେଲଟିକୁ ଦେଖୁଛନ୍ତି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଜି ପାଇଁ ରହୁଛି।